ପରିଚୟଟା ଦିଅନ୍ତୁ ସାର୍।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୁଁ ଶ୍ରୀ ସତ୍ୟନାରାୟଣ ମିଶ୍ର, ଅଲ ଓଡିଶା ପ୍ରାଇଭେଟ ସ୍କୁଲ ଅସ୍ସୋସିଏସନ ଚେୟାରମ୍ୟାନ୍, ଆପଣଙ୍କୁ ସ୍ୱାଗତ କରୁଛି ଏହି ସାମ୍ବାଦିକ ସମ୍ମିଳନୀ।
ସାର୍, କ'ଣ କହିବେ, ଆଜି ପ୍ରେସ୍ ମିଟ୍ ରଖିଛନ୍ତି ପ୍ରାଇଭେଟ୍ ସ୍କୁଲ
ପ୍ରେସ୍ ମିଟ୍ର ଆଭିମୁଖ୍ୟ ସ୍ପଷ୍ଟ। ସରକାରଙ୍କର ଦୋମୁହାଁ ନୀତି ଆଜି ଆମକୁ ବହୁତ ଅସୁବିଧାରେ ପକାଇଛି। ଏହି ପ୍ରସଙ୍ଗ ନେଇ ଆମେ ଅତୀତରେ ବହୁତ ଆନ୍ଦୋଳନ କରିଛୁ, ରାଜରାସ୍ତାକୁ ଯାଇଛୁ, କିଛି ସୁଫଳ ମିଳିନାହିଁ। ମୁଖ୍ୟ କାରଣ ତିନୋଟି ଦାବି। ଭଡ଼ା ଘରେ ଚାଲୁଥିବା ସ୍କୁଲକୁ 80% ସ୍କୁଲକୁ ସରକାର ସିଓଆର୍ ଦେଇସାରିଛନ୍ତି, କାରଣ କିଛି ଅସୁବିଧା ନାହିଁ, ବୈଧାନିକ ଅସୁବିଧା ନାହିଁ, ଦୀର୍ଘ 15-20 ବର୍ଷରୁ ଉର୍ଦ୍ଧ୍ୱ। ଆଜି ହଠାତ୍ ସରକାର ନିଦ ଭାଙ୍ଗିଛି, କାହା ପ୍ରରୋଚନାରେ, କାହା ମନ୍ତ୍ରଣାରେ ସେଇ ଭଡ଼ା ଘରେ ଚାଲୁଥିବା ସ୍କୁଲକୁ ସିଓଆର୍ ଦେଉନାହାନ୍ତି, ବିଶେଷତଃ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଏବଂ ସାରା ଓଡ଼ିଶାରେ ମଧ୍ୟ ଅଛି। ତେଣୁ ଆମର ଦାବି, ଭଡ଼ା ଘରେ ଥିବା ସ୍କୁଲକୁ ଆପଣ ଦେଉଛନ୍ତି, ଏଇ ବର୍ଷ ଦେଇଛନ୍ତି 80% ସ୍କୁଲକୁ, ରେଷ୍ଟ ସ୍କୁଲକୁ ଆପଣ ସିଓଆର୍ ଦିଅନ୍ତୁ। ଦ୍ୱିତୀୟତଃ, ଆରଟିଇ ପଇସା, ଆରଟିଇର ଆଡ଼ମିସନ୍ ପାଇଁ ସରକାର ବହୁତ ତତ୍ପର କରୁଥିଲେ, ବହୁତ ଆମକୁ ତାଗିଦ କରୁଥିଲେ, କାହିଁ କରୁନାହ। ଏବେ 2-3 ବର୍ଷ ହେଲାଣି ସରକାର ପିଲା ଦେଉଛନ୍ତି, ତମେ ଏ ପିଲାକୁ ପାଠ ପଢ଼ାଅ ଏବଂ ପରେ ପଇସା ନେବ। କିନ୍ତୁ ଆମେ ତାଙ୍କ କଥା ମାନୁଛୁ ଏବଂ ସବୁ କଣ୍ଡିସନ୍ ଫୁଲଫିଲ୍ କଲା ପରେ ସେଇ ଅନଗ୍ରସର ପିଲାମାନଙ୍କ ପାଇଁ ଆଡ଼ମିସନ୍ ପାଇଁ ପଠାଉଛନ୍ତି ଘରୋଇ ବିଦ୍ୟାଳୟକୁ, ଆମେ ଆଡ଼ମିସନ୍ ପାଠ ପଢ଼ାଉଛୁ। ସେ ପ୍ରମାଣ ମଧ୍ୟ ସରକାର ଆମକୁ ନେଉଛନ୍ତି, ପଢ଼େଇଲ କି ନାହିଁ। ତାପରେ କିନ୍ତୁ ବର୍ଷ ଶେଷରେ ତାର ପଇସାଟା କିଏ ଦେବେ ନା ସରକାର ଦେବେ, କାରଣ ସରକାରଙ୍କ ପିଲା, ପଇସା ବି ସରକାର ଦେଉନାହାନ୍ତି, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଏ ବଜେଟ୍ ଆସୁଛି, ବାଟମାରଣା ମଝିରେ ହେଉଛି। ତେଣୁ ରାଜ୍ୟ ସରକାର ସେ ପଇସାରୁ କିଛି ପରିମାଣରେ ଆମର ସମସ୍ତ 30ଟା ଜିଲ୍ଲାରୁ 12-14ଟା ଜିଲ୍ଲାରେ ଅର୍ଦ୍ଧାଧିକ ସ୍କୁଲ, 30%, 40% ସ୍କୁଲକୁ କିଛି କିଛି ଦେଉଛନ୍ତି ଏବଂ ଅନ୍ୟ ପଇସା ନ ଦେବା ପାଇଁ ନାହିଁ, ହେଇପାରିବ ନାହିଁ, ମନା କରିଦେଉଛନ୍ତି। ତେଣୁ ଆମର ଦାବି, ଆମେ ଯଦି ପିଲାଙ୍କୁ ପଢ଼ାଉଛୁ, ଆପଣଙ୍କ ମାଧ୍ୟମରେ ଦେଇଥିବା ପିଲାଙ୍କୁ ପଢ଼ାଉଛୁ, ତାର ରିଇମ୍ବର୍ସମେଣ୍ଟ ବର୍ଷ ଶେଷରେ ଆପଣମାନେ ଦେବାକୁ ବାଧ୍ୟ। ତେଣୁ ଏବେ ଦାବି ପୂର୍ବତ ସେ ସମସ୍ତ ପଇସା ଆମକୁ ପଇଠ କରାଯାଉ। ଆଗାମୀ ଦିନରେ ଆମର ଏଇ ଆଦର୍ଶ ସ୍କୁଲ ଏବଂ ସରକାରୀ ସ୍କୁଲର ପିଲା କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ପିଲା ସଂଖ୍ୟା ଖୁବ୍ କମ୍। ତାକୁ ନେଇ ସରକାର ଚାହିଁଛନ୍ତି ଏଭଳିଆ ସ୍କୁଲ ଗୁଡ଼ାକୁ ବନ୍ଦ କରିଦେବା ପାଇଁ ଆଉ ମୁଣ୍ଡ ଗଣି କିଛି ସ୍କୁଲ ରଖିବା ପାଇଁ। ସେଥିପାଇଁ ଆଉ ଗୋଟେ ଷ୍ଟେପ୍ ନେଉଛନ୍ତି, ଆଉ କୌଣସି ପ୍ରାଇଭେଟ୍ ସ୍କୁଲକୁ ପରମିସନ୍ ଦିଆଯିବ ନାହିଁ। କାରଣ ପରମିସନ୍ ଦେଲେ ପୁଣି ପିଲା ସେ ଆଗ୍ରହରେ ଯିବେ ଆଉ ତାଙ୍କ ସ୍କୁଲରେ ପିଲା ହେବେ ନାହିଁ। ତାର ଆଭିମୁଖ୍ୟ ରଖି ଥିବା ଏଇ ଯେଉଁ 80 ଯେଉଁ ସ୍କୁଲର ସ୍ଥିତି ଅଛି, ସେମାନଙ୍କୁ ହଇରାଣ ହରକତ କରିବାକୁ ଲାଗିଛନ୍ତି ଏବଂ ନୂଆ ସ୍କୁଲକୁ ପରମିସନ୍ ଦେଉନାହାନ୍ତି। ତୃତୀୟ ଦାବି, ନୂଆ ସ୍କୁଲକୁ ପରମିସନ୍ ଦିଆଯାଉ। ଯଦି ଏସବୁ ତିନୋଟି ଦାବି ଉପରେ ସରକାର ତୁରନ୍ତ କିଛି ନ ଶୁଣନ୍ତି, 2 ତାରିଖ ଦିନ ଆମର ରାଜ୍ୟସ୍ତରୀୟ ପ୍ରତିଭା ଦିବସ ପାଳନ ହେବ। ତା ଭିତରେ କିଛି ନ ହେଉଛି, ଆସନ୍ତା 6 ତାରିଖ ଡାକରା ଦେଇଛୁ। ବିଧାନସଭା ଆଗରେ ଲୋଅର ପିଏମ୍ଜିଠାରେ ଆମେ 6 ତାରିଖ ଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ସ୍ଥିର କରିଛୁ। ଆଉ ମଧ୍ୟ ଗୋଟେ ସ୍ଲୋଗାନ ଦେଇଥିଲୁ ଗତ ଥରକ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ପାଇଁ ଦେଇଥିଲୁ ଏବଂ ଦେଇଥିଲୁ ମଧ୍ୟ, 5000 ଉର୍ଦ୍ଧ୍ୱ ଭାଇମାନେ ଆସିଥିଲେ। ଏଥର କେବଳ କାର୍ଯ୍ୟକର୍ତ୍ତା ମଣ୍ଡଳୀ ଡାକିଛୁ। କିନ୍ତୁ ହେଲା କ'ଣ, ଆମ ଶିକ୍ଷା ସଚିବ ଡାକିଲେ, ଆମେ କଥା ହେଲୁ, ଠିକ୍ ଅଛି, ଆପଣ ଲିବରାଲ ହୁଅନ୍ତୁ, ଆମେ ଲିବରାଲ ହେବୁ। କ'ଣ ଲିବରାଲ ହେବୁ, ଆମର ତ ଦାବି ଏଇଆ। ତାପରେ ଆମେ ଲିବରାଲ ହେଇଗଲୁ। ସେଇଠୁ ତାଙ୍କ କଥାକୁ ସମ୍ମାନ ରକ୍ଷା କରି ଶିକ୍ଷା ସଚିବ ସିଏ, ଆମେ ସେଟାକୁ କ୍ଲୋଜଅପ୍ କଲୁ ଧାରଣା। ତ ତାପରେ ସେ ଯେଉଁ ବାଟରେ ସେଇ ବାଟରେ ଭୁଲିଗଲେ, କାରଣ ସେମାନେ ଚାହାନ୍ତିନି ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଉ, ଯାହାର ପ୍ରକୃତ ବାଟ ହେଲା ଘରୋଇ ବିଦ୍ୟାଳୟ। ଆମେ ସରକାରୀ ବିଦ୍ୟାଳୟକୁ ଆକ୍ଷେପ କରି କହୁନା, କିନ୍ତୁ ଘରୋଇ ବିଦ୍ୟାଳୟ ପ୍ରକୃତ ଶିକ୍ଷା ବ୍ୟବସ୍ଥାର ସର୍ବାଧିକ 99%, 98% ସମସ୍ତଙ୍କୁ ସେ ବ୍ୟବସ୍ଥାକୁ ଦେଉଛି ଏବଂ ସାଧାରଣତଃ ଓଡ଼ିଶାର ଜନସାଧାରଣ 90ରୁ 95 ଭାଗ ଜନସାଧାରଣ ଏଇ ଘରୋଇ ଶିକ୍ଷା ବ୍ୟବସ୍ଥା ସନ୍ତୁଷ୍ଟ ଅଛନ୍ତି। ତ ସରକାରଙ୍କ ଏ ଅଭିସନ୍ଧିକି କାର୍ଯ୍ୟକାରୀ କରିବାକୁ ଦିଆଯିବ ନାହିଁ। ଆନ୍ଦୋଳନ ମାର୍ଚ୍ଚ 6ରୁ ଜାରି ରହିବ ଯେ ପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନ ନିଆଯାଏ। ଧନ୍ୟବାଦ।